ନମସ୍କାର ମ୍ୟାଡ଼ାମ, ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନିଜ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାମ ମୋନାଲି, ମହାକାଳ ଫିଲ୍ମର ଅଭିନେତ୍ରୀ, ବିଶେଷ ଭୂମିକା ଭାବରେ କାମ କରିଛି।
ମ୍ୟାମ୍, ଫିଲ୍ମ ମହାକାଳ କାହିଁକି ଆଉ କ'ଣ ପାଇଁ?
ଆମ ଯେଉଁ ଲିଡ୍ କ୍ୟାରେକ୍ଟର ଅଛନ୍ତି ଯେଉଁ ଦେବ ସାର୍, ତ ସିଏ ହେଲା ଆମର ଗ୍ୟାଙ୍ଗଷ୍ଟର, କହିବାକୁ ଗଲେ ଗୋଟେ ଗ୍ୟାଙ୍ଗଷ୍ଟର, କିନ୍ତୁ ସେ ଆମର ମହାକାଳ ଭକ୍ତ, ମାନେ ଶ୍ରୀ ମହାଦେବଙ୍କର ସିଏ ଭକ୍ତ। ତ ସିଏ ମହାଦେବଙ୍କ ନାଁ ନେଇକି ସବୁ ଅନ୍ୟାୟକୁ ମାନେ ପ୍ରଶ୍ରୟ ନ ଦେଇକି ନ୍ୟାୟ ପ୍ରତି ଲଢ଼ୁଛନ୍ତି। ଆମର ମାନେ ଆଦିବାସୀ ଜାତି ବା ଛୋଟ ଜାତି, ଜଙ୍ଗଲ ଏରିଆକୁ କେମିତି ବଞ୍ଚଉଛନ୍ତି, ଆମକୁ କେମିତି ବୁଝୁଛନ୍ତି, ଆମ ସୁଖ ଦୁଃଖରେ ଆସିକି ମାନେ ସାହାଯ୍ୟ କରୁଛନ୍ତି, ଏଇସବୁ ଥିମ୍ ରହିଛି ତ ଆମର ମହାକାଳ theme।
ଆମେ ଗୋଟେ ୱେରେ ଯଦି କହିବା, ଫିଲ୍ମ ମ୍ୟାଡ଼ାମ କାହା କାହାକୁ ନେଇକି ହେଇଛି ଫିଲ୍ମଟା?
ଫିଲ୍ମଟା ଆମର ସାର୍ ଅଛନ୍ତି, ମନ୍ମଥ ସାର୍ ଅଛନ୍ତି, ଆଉ ଅସିତ ପତି ସାର୍ ଅଛନ୍ତି, ରୋଜ ସାର୍ ବି ଅଛନ୍ତି, ଆହୁରି ବହୁତ ବହୁତ ବଡ଼ ବଡ଼ ସାର୍ ଅଛନ୍ତି, ଆର୍ କେ ସାର୍, ଡିସ୍କୋ ସାର୍ ଅଛନ୍ତି, ପ୍ରଦୀପ ସାର୍ ଅଛନ୍ତି, ଏମିତି ବହୁତ ବହୁତ ବଡ଼ କଳାକାର।
ପୋଷ୍ଟର ଦେଖିଲେ ଲାଗୁଛି ଆପଣ ବହୁତ କଷ୍ଟ କରିଥିବେ ଫିଲ୍ମରେ।
ହଁ, ବହୁତ କଷ୍ଟ କରିଛି। ଯେହେତୁ ଆମର ଏଇଟା ମାନେ ଖରା ଗରମରେ ଜଙ୍ଗଲ ପାହାଡ଼ ଏରିଆରେ ଆମେ ସୁଟ୍ କରିବା ବହୁତ କଷ୍ଟ, ଡିଫିକଲ୍ଟ। ତ ଆମ ଏଣ୍ଟାୟାର ଟିମ୍କୁ ହିଁ କଷ୍ଟ ହେଇଛି, କହିବିନି କି ମୋତେ ଏକଲା କଷ୍ଟ ହେଇଛି, ଆମର ଏଣ୍ଟାୟାର ଟିମ୍କୁ ହିଁ ବହୁତ ମେହନତ କରିଛୁ ଆମେ, ବହୁତ କଷ୍ଟରେ କରୁଛୁ।
ଆଚ୍ଛା, କିଛି ଫିଲ୍ମର କିଛି ସ୍ପେଶାଲ ମୋମେଣ୍ଟ ଅଛି ଯୋଉଟା କି ଅଧିକା ଆପଣଙ୍କୁ ଭାବପ୍ରବଣ କରିଥିଲା?
ସ୍ପେଶାଲ ମୁମେଣ୍ଟ କହିବାକୁ ଗଲେ ଗୀତରେ ସୁଟ୍ରେ ତ ମାନେ ବହୁତ ଭଲ ଲାଗିଥିଲା, ଆମେ ଯେଉଁ ଗ୍ୟାଙ୍ଗଟକରେ ସୁଟ୍ କରିଥିଲୁ ସେଇଟା। ଆଉ ଆମର ଅଭିନୟ କହିବାକୁ ଗଲେ ଭଲ ଲାଗିଥିଲା, ଆମେ ଯେଉଁ ଆଦିବାସୀ ତାଙ୍କ ଘରେ ଯାଇକି ଯେଉଁ କରିଥିଲୁ, ମୋ ବାବାଙ୍କୁ ନେଇ ଯାଉଛନ୍ତି ଜେଲ୍, ତ ସେଇଠି
ଆଚ୍ଛା, କୋଉ ଜିନିଷଟା ଅଧିକା ଆପଣଙ୍କୁ ଦୁଃଖ ଲାଗିଥିଲା ମ୍ୟାମ୍, ଯୋଉଟା କି ଏମିତି ହବାର ନଥିଲା, ଫିଲ୍ମରେ ହେଇଛି?
ନା, ସେମିତି ଆମ ଫିଲ୍ମରେ କିଛି ମାନେ ନାହିଁ କି ଯେ ଯେଟା ହବାର ନଥିଲା ଏଇଟା ହେଇଛି।
ନାହିଁ।
ସବୁ ଆମର ନିଜ ସମାଜକୁ ଆମେ ଯୋଉ ଡେଲି ଲାଇଫରେ ଯାହା ବି ମାନେ ସମସ୍ତେ ହଉଛି, ଏବେ ଯାହା ବି ସବୁ ଘଟୁଛି, ସମସ୍ତ ସେଇ ସବୁକୁ ନେଇକି ଆମ ଫିଲ୍ମଟି ହେଇଛି। ମାନେ କହିବାକୁ ଗଲେ ପଜିଟିଭ ୱେରେ ହେଇଛି, କିଛି ବି ନେଗେଟିଭ ହେଇନି।
ଆମର ଫିଲ୍ମ ପାଇଁ ଯୋଉ କମିଂ ଅଡିଏନ୍ସ ଥିବେ, ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ଅଡିଏନ୍ସ ମାନଙ୍କୁ ବାସ୍ ଏତିକି କହିବି କି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ଦିଲ ସେ ଦେଖନ୍ତୁ, ଫିଲ୍ କରିକି ଦେଖନ୍ତୁ। ଆମେ ମାନେ ଆମ ଗଛ ଲତା, ଆମେ ମାଟି ମାକୁ କେତେ ଭଲ ପାଉଛୁ, ସେଇ ସବୁ ଅଧେ ଜଣ ଅଛନ୍ତି କି ସମସ୍ତେ ଯେଉଁମାନେ ଗଛ ଲତାକୁ ଭଲ ପାଉଛନ୍ତି, ତ ସେଇଟାକୁ ନେଇକି ସମସ୍ତେ ଦେଖନ୍ତୁ, ଆସନ୍ତୁ, ବହୁତ ଭଲ ଲାଗିବ ଆଶା କରୁଛି ସମସ୍ତଙ୍କୁ। ଆଉ ମାନେ ଯେହେତୁ ମୋର ଏଇଟା ଫାର୍ଷ୍ଟ ଫିଲ୍ମ, ତ ମୁଁ ନର୍ଭସ୍ ବି ଅଛି, ଖୁସି ବି ଅଛି, ଏକ୍ସାଇଟେଡ୍ ବି ଅଛି, ମାନେ ମଲ୍ଟିପୁଲ୍ ବହୁତ, ମାନେ ସବୁ କିଛି ଭରପୁର ଅଛି। ବାସ୍ ମୋତେ ଟିକେ ଭଲ ପାଇବା ଦେଇକି, ଆପଣମାନଙ୍କର ସ୍ନେହ ଆଦରରେ ଦେଇକି ମୋତେ ଆଗକୁ ନେଇଯାଆନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ପାଖକୁ ଆହୁରି ଆସିପାରେ, ଭଲ ପାଇବା ନେଇପାରେ, ସାଉଁଟି ବି ପାରେ।
ନିହାତି ମ୍ୟାଡ଼ାମ, ଆମର ଆପଣଙ୍କର ଆଶାତୀତ ସଫଳତା ମିଳୁ, ଭଗବାନଙ୍କ ଉପରେ ପ୍ରାର୍ଥନା ରହିବ।
ଆଜ୍ଞା।
ଆଉ ଅଲ୍ the best.
ବିଶେଷ କରିକି ମୋର ଏଇ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବହୁତ thank you ଜଣେଇବି, ଯୋଉଥିପାଇଁ କି ସେମାନେ ହିଁ ଆମକୁ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି, ଲୋକମାନଙ୍କ ପାଖରୁ ଭଲ ପାଇବା ଦେଇପାରୁଛନ୍ତି। ତ ସେମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ବହୁତ ବହୁତ thanks.